Hi guys, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ବିରିୟାନୀର ରେସିପି ସେୟାର କରିବା ପାଇଁ ଯାଉଛି, ଯେଉଁଟାକି ବନେଇବା ବହୁତ ସହଜ ଏବଂ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ଘରେ ଥିବା କମ୍ ଜିନିଷରେ କେମିତି ବିରିୟାନୀ ତିଆରି ହୋଇପାରିବ, ସେଇଟା ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ତେବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ବିରିୟାନୀ ବନେଇବା ପାଇଁ ପ୍ରଥମେ ମୁଁ ଭାତ ବନେଇ ନେବି। ଭାତ ବନେଇବା ପାଇଁ ମୁଁ ଏଠି ଗ୍ୟାସ୍ ଅନ୍ କରି ଗୋଟେ ଗଞ୍ଜରେ ପାଣି ଦେଇଦେଇଛି। ଏଥିରେ ମୁଁ ଏବେ କିଛି ଗୋଟା ଗରମ ମସଲା ପକାଇବି। ସେଥିରେ ମୁଁ ନେଇଛି ଗୋଟେ ବଡ଼ ଗୁଜୁରାତି ଆଉ ଗୋଟେ ବଡ଼ ତେଜପତ୍ର ଆଉ ଲବଙ୍ଗ 4-5ଟା, 2ରୁ 3ଟା ଷ୍ଟାର୍ ଆନାଇନ୍ସ ବା ଚକ୍ରି ଫୁଲ ନେଇଛି, ଗୋଟେ ବଡ଼ ଖଣ୍ଡ ଡାଲଚିନି ଆଉ 7-8ଟା ଗୋଲମରିଚ। ଏବେ ଏଥିରେ ମୁଁ ଲୁଣ ପକାଇବି। ଲୁଣ ଟିକେ ଅଧିକା ପକାଇବା ପାଇଁ ପଡ଼ିବ, କାହିଁକିନା ଭାତଟା ଯେମିତି ଲୁଣିଆ ହେବ। ବିରିୟାନୀରେ ଆଉ ପଛରେ ଲୁଣ ପକାଇ ହେବନି ଭାତ ହେଇସାରିଲା ପରେ। ସେଥିପାଇଁ ଭାତ ହେବା ସମୟରେ ହିଁ ସେଥିରେ ଆମକୁ ସ୍ୱାଦ ଅନୁସାରେ ଲୁଣ ପକାଇବା ପାଇଁ ପଡ଼ିବ। ଆଉ ଲାଷ୍ଟରେ ଏଥିରେ ମୁଁ 2ରୁ 3 ଚାମଚ ଘିଅ ଦେଇଦେବି। ଘିଅ ପକାଇବା ଦ୍ୱାରା ବିରିୟାନୀର ବାସ୍ନାଟା ଭଲ ଆସେ। ଏବେ ପାଣିଟା ଭଲ ଭାବରେ ଫୁଟିଗଲାଣି। ଏବେ ଏଥିରେ ମୁଁ ଆଗରୁ ଅଧଘଣ୍ଟା ଆଗରୁ ଭିଜେଇକି ରଖିଥିଲି ଚାଉଳ, ବିରିୟାନୀ ଚାଉଳ, ସେଇ ଚାଉଳକୁ ଏବେ ପକାଇଦେବି ଏବଂ ପକାଇ ସାରିଲା ପରେ ଭାତକୁ 80% ପର୍ଯ୍ୟନ୍ତ କୁକ୍ କରିବି। ଭାତଟା ଯେତେବେଳେ 80% ପର୍ଯ୍ୟନ୍ତ କୁକ୍ ହେଇଯିବ, ତାପରେ ମୁଁ ଭାତକୁ ଗାଳିଦେବି। ଏବେ ମୁଁ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସାଇ ଦେଇଛି। କଡ଼େଇରେ କିଛି ତେଲ ନେଇଯାଇଛି ଏବଂ ଆଗରୁ ମୁଁ କିଛି ଛୋଟ ଛୋଟ ଲମ୍ବା ଲମ୍ବା କରିକି ପିଆଜ କାଟିକି ରଖିଥିଲି, ସେ ପିଆଜକୁ ଭାଜି ନେବି। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବି ଏବଂ ତାକୁ କାଢ଼ି ନେବି। ଏଇ ବ୍ରାଉନ୍ କଲର୍ ପିଆଜଟା ବିରିୟାନୀର ଲେୟାରିଂ କଲାବେଳେ ଦରକାର ହେବ। ପିଆଜ ଏବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ୟାକୁ ଗୋଟେ ଜାଗାକୁ କାଢ଼ି ନେବି ଏବଂ ଏଇ କଡ଼େଇରେ ଯେଉଁ ତେଲ ଅଛି, ସେଥିରେ ମୁଁ କିଛି ପନିର ଫ୍ରାଏ କରିନେବି। ବିରିୟାନୀ ବନେଇବା ପାଇଁ ମୁଁ ଏଠି କିଛି ବିନ୍ସ କାଟିକି ନେଇଯାଇଛି, ଆଉ କିଛି ଗୋଟେ କ୍ୟାପ୍ସିକମ୍ କାଟିଛି, ଆଉ କିଛି ସୋୟାବିନ୍ ବଡ଼ି ଆଉ ପନିର। ବାସ୍, ମୁଁ ଏତିକି ଇନଗ୍ରିଡ଼ିଏଣ୍ଟରେ ଆଜି ବିରିୟାନୀ ବନେଇବି, କାହିଁକିନା କୋବି ମୋ ପାଖେ ନଥିଲା ଆଉ ଗାଜର ବି ନଥିଲା। ଆପଣମାନେ ଚାହିଁଲେ ଏଥିରେ କୋବି ପକାଇ ପାରିବେ, ଗାଜର ପକାଇ ପାରିବେ। ଏବେ ମୁଁ ବିରିୟାନୀର ଗ୍ରେଭି ତିଆରି କରିନେବି। ଏ ଭାତ କଲାବେଳେ ମୁଁ ଯାହା ଯାହା ଗୋଟା ମସଲା ପକାଇଥିଲି, ସେସବୁ ମସଲା ଏବେ ମୁଁ ତେଲରେ ପକାଇକି ଟିକେ ଭାଜି ନେବି ଏବଂ ତାପରେ ଏଥିରେ ଛୋଟ ଛୋଟ କାଟିକି ରଖିଥିଲି ପିଆଜ, ତାକୁ ମଧ୍ୟ ପକାଇକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ପିଆଜକୁ ଭାଜି ନେବି। ପିଆଜର ଏବେ କଲର୍ ଚେଞ୍ଜ ହେଇଗଲାଣି। ଏବେ ଏଥିରେ ମୁଁ ଗୋଟେ ଚାମଚ ଅଦା ରସୁଣ ଛେଚା ପକାଇବି ଏବଂ ତା'ର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ମୁଁ ତାକୁ ଭାଜି ନେବି। ଅଦା ରସୁଣର କଞ୍ଚା ସ୍ମେଲ୍ ଗଲା ପରେ ଏବେ ମୁଁ ଏଥିରେ ଗୋଟେ ଟମାଟୋ ପକାଇଦେବି ଏବଂ ତାକୁ ଟିକେ ସମୟ ପାଇଁ ଭାଜି ନେବି। ସବୁ ତରକାରୀ ପାଇଁ ଯେମିତି ଗ୍ରେଭି ତିଆରି କରାହୁଏ, ବିରିୟାନୀର ଗ୍ରେଭି ମଧ୍ୟ ସେମିତି ହୁଏ। ଖାଲି ଡିଫରେନ୍ସ ହେଲା ଏତିକି ଯେ ଏଥିରେ ବିରିୟାନୀ ମସଲାଟା ଆଡ଼୍ କରାଯାଏ। ଏବେ ଟମାଟର ଟିକେ ହେଇ ଆସିଲାଣି। ଏଥିରେ ମୁଁ ଡ୍ରାଏ ମସଲା ଆଡ଼୍ କରିବି। ଡ୍ରାଏ ମସଲାରେ ମୁଁ ଏଥିରେ ପକାଇବି ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ରେଡ଼୍ ଚିଲି ପାଉଡ଼ର ଆଉ ହାଫ୍ ଚାମଚ ଗରମ ମସଲା। ଏବଂ ଏଇ ମସଲାଟାକୁ ଟିକେ ଭାଜି ସାରିଲା ପରେ ଏଥିରେ ମୁଁ ପକାଇବି ବିରିୟାନୀ ମସଲା। ମସଲା ଟିକେ କଷି ହେଇ ଆସିଲାଣି। ଏବେ ଏଥିରେ ମୁଁ ବିରିୟାନୀ ମସଲା ଆଡ଼୍ କରିବି। ମୁଁ ବିରିୟାନୀ ମସଲାରେ ନେଇଛି କୋହିନୂରର ହାଇଦ୍ରାବାଦୀ ବିରିୟାନୀ ମସଲା। ଏଇ ବିରିୟାନୀ ମସଲାଟା ର ସ୍ମେଲ୍ ବହୁତ ଭଲ ଏବଂ ବିରିୟାନୀର ଟେଷ୍ଟ ମଧ୍ୟ ଭଲ ଆସେ। ତେଣୁ ମୁଁ ସବୁବେଳେ ଏଇ ବିରିୟାନୀ ମସଲାଟା ହିଁ ୟୁଜ୍ କରେ। ମୁଁ ଆହୁରି ମଧ୍ୟ କିଛି ବ୍ରାଣ୍ଡର ବିରିୟାନୀ ମସଲା ୟୁଜ୍ କରିଛି, କିନ୍ତୁ ମୋତେ ସେଇଟା ଏତେ ଟେଷ୍ଟ ଭଲ ଆସେନି। ସେଥିପାଇଁ ମୁଁ ସବୁବେଳେ ଏଇ ବିରିୟାନୀ ମସଲାଟା ହିଁ ୟୁଜ୍ କରେ। ୟାର ଟେଷ୍ଟ ମୋତେ ବହୁତ ଭଲ ଲାଗେ। ବିରିୟାନୀ ମସଲା ପକାଇ ସାରିଲା ପରେ ମୁଁ ଆଉ ଟିକେ ଭଲ ଭାବରେ ଆକୁ ଏଇ ମସଲାକୁ କଷି ନେବି ଏବଂ ତାପରେ କାଟିକି ଯେଉଁ ପରିବା ରଖିଥିଲି, ସେ ପରିବାକୁ ଏଥିରେ ମୁଁ ଆଡ଼୍ କରିବି। ଏବେ ମୁଁ ଏଥିରେ ପରିବା ତକ ଆଡ଼୍ କରିନେବି ଏବଂ ଯେହେତୁ ମୁଁ କଞ୍ଚା ପରିବା ଏଥିରେ ପକାଇଛି, ତେଣୁକରି ପରିବା ସିଝିଲା ପର୍ଯ୍ୟନ୍ତ ମୁଁ ପରିବା ତକ କଷି ନେବି। ଏବେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବି। ଆମକୁ ଖାଲି ପରିବାରେ ହିଁ ଲୁଣ ପକାଇବା ପାଇଁ ପଡ଼ିବ, କାହିଁକିନା ଭାତରେ ମୁଁ ଆଗରୁ ଲୁଣ ପକାଇ ସାରିଛି। ସେଥିପାଇଁ ଦେଖିକି ପରିବାରେ ଖାଲି ହିଁ ଲୁଣ ପକାଇବା ପାଇଁ ପଡ଼ିବ। ଏବେ ମୁଁ ଢାଙ୍କୁଣୀ କଭର୍ କରିକି ପରିବାକୁ ସିଝିବା ପାଇଁ ଛାଡ଼ିଦେବି। ଏବେ ବିରିୟାନୀ ଗ୍ରେଭି ବନିକି ରେଡ଼ି ହେଇଗଲା। ଏବେ ଆମେ ଏହାକୁ ଲେୟାରିଂ କରିବା। ମୋର ବିରିୟାନୀର କ୍ୱାଣ୍ଟିଟି କମ୍ ଥିଲା, ସେଥିପାଇଁ ମୁଁ ଗୋଟେ ଲେୟାରିଂ ହିଁ କରିବି। ପ୍ରଥମେ ମୁଁ ଗ୍ରେଭି ଉପରେ ସବୁତକ ଭାତ ଦେଇଦେବି। ଭାତ ଦେଇ ସାରିଲା ପରେ ତାପରେ ମୁଁ ଯେଉଁ ପିଆଜକୁ ଭାଜିକି ରଖିଥିଲି, ସେ ପିଆଜକୁ ଦେଇଦେବି ଏବଂ ଏଥିରେ ମୁଁ କିଛି ବାଦାମ ଆଉ କିସମିସକୁ ମଧ୍ୟ ଭାଜିକି ଦେଇଛି। ଏଇଟା ହେଉଛି ପୁରା ଅପସନାଲ୍, ଆପଣମାନେ ଚାହିଁଲେ ଦେଇପାରିବେ, ନହେଲେ ନାହିଁ, ନଦେଲେ ବି ଚଳିବ। ଏବଂ ମୁଁ ଯେଉଁ ପନିରକୁ ମଧ୍ୟ ଫ୍ରାଏ କରି ରଖିଥିଲି, ସେ ପନିରକୁ ତା ଉପରେ ଦେଇଦେବି। ଏବଂ ୟା ଉପରେ କିଛି ଧନିଆ ପତ୍ର କାଟିକି ରଖିଥିଲି, ଧନିଆ ପତ୍ର ଦେଇଦେବି। ଧନିଆ ପତ୍ର ଦେବା ଦ୍ୱାରା ଭଲ ବାସ୍ନା ଆସେ ବିରିୟାନୀରେ। ଏବଂ ତାପରେ ଏଥିରେ ମୁଁ କିଛି ଘିଅ ଦେଇଦେବି। ଆଉ ଲାଷ୍ଟରେ ମୁଁ ଫୁଡ଼୍ କଲର୍ ରଖିଥିଲି ପାଣିରେ ପକାଇକି, ତାକୁ ଫୁଡ଼୍ କଲର୍କୁ ମଧ୍ୟ ଏଥିରେ ଆଡ଼୍ କରିଦେବି। ଏବେ ମୁଁ ଗ୍ୟାସ୍ ଅନ୍ କରି ସିମ୍ ଗ୍ୟାସ୍ରେ ଗୋଟେ ତାୱା ବସାଇଦେବି ଏବଂ ତା ଉପରେ ବିରିୟାନୀର ଢକ୍କନ ଦେଇକି କଡ଼େଇରେ ବସାଇଦେବି ଗ୍ୟାସ୍ ତାୱା ଉପରେ 10 ମିନିଟ୍ ପାଇଁ ବିରିୟାନୀରେ ଦମ୍ ଦେବା ପାଇଁ। 10 ମିନିଟ୍ ହେଲା ପରେ ମୁଁ ଗ୍ୟାସ୍ ବନ୍ଦ କରିଦେବି ଏବଂ ବିରିୟାନୀକୁ ସେମିତି ଛାଡ଼ିଦେବି ଆଉ 10 ମିନିଟ୍ ପର୍ଯ୍ୟନ୍ତ ସିଏ ଆପେ ଆପେ ଥଣ୍ଡା ହେବା ପାଇଁ। ଏବେ ପାଖାପାଖି ଅଧଘଣ୍ଟା ପରେ ହେଲାଣି। ଅଧଘଣ୍ଟା ପରେ ଦେଖନ୍ତୁ, ବିରିୟାନୀର ଟିକେ କଲର୍ ଚେଞ୍ଜ ହେଇ ଆସିଛି ଏବଂ କେତେ ସୁନ୍ଦର ଦେଖାଯାଉଛି ବିରିୟାନୀ। ଏବଂ ବିରିୟାନୀର ଦେଖନ୍ତୁ, ସବୁତକ ଭାତ ପୁରା ଗୋଟା ଗୋଟା ହେଇଛି ଏବଂ କଲର୍ ଦେଇଥିବାରୁ ବିରିୟାନୀଟା ବହୁତ କଲର୍ଫୁଲ୍ ମଧ୍ୟ ଦେଖାଯାଉଛି। ଦେଖିଲେ ତ, କେତେ କମ୍ ସମୟରେ ଆଉ କେତେ କମ୍ ଇନଗ୍ରିଡ଼ିଏଣ୍ଟରେ କେତେ ବଢ଼ିଆ ବିରିୟାନୀ ତିଆରି ହେଲା। ସତରେ ବିରିୟାନୀଟା ବହୁତ ଟେଷ୍ଟି ହେଇଥିଲା। ଏମିତି ଥରେ ବିରିୟାନୀ ତିଆରି କରି ଖାଆନ୍ତୁ ଏବଂ କମେଣ୍ଟ କରି ମୋତେ ଜଣାନ୍ତୁ ବିରିୟାନୀଟି ଆପଣଙ୍କର କେମିତି ବନିଥିଲା। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଛି, ତେବେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ ବଟନ୍ଟିକୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ଆପଣମାନଙ୍କୁ ମୋ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ତେବେ ରହୁଛି, ଧନ୍ୟବାଦ।